ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ସକାଳୁ ମୁଁ ଆସିଥିଲି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଜଣେ ଭାଇ ଆମର ବନ୍ଧିରି ଦାନ୍ତକାଠି ଘଷୁଥିଲେ। ସେ ବହୁତ ବେନିଫିଟ୍ ଅଛି ବନ୍ଧିରି ଦାନ୍ତକାଠିରେ ମୋତେ କହିଲେ, ଯେଉଁଥିପାଇଁ ମୁଁ ଆଜି ଷ୍ଟାର୍ଟ କଲି ବନ୍ଧିରି ଦାନ୍ତକାଠି ଘଷିବା। ଭାଇ ଆମର ବହୁତ କଥା କହିଛନ୍ତି, ଚାଲନ୍ତୁ ଶୁଣିବା ସେ କ'ଣ କହୁଛନ୍ତି, ତାପରେ ଆଗକୁ ବଢ଼ିବା।
ଜିନିଷ। ୟାକୁ ଘଷିଲା ମାନେ ତାର କ୍ଷୀରଟା ପାଟିରେ ଲାଗିଲା ମାନେ ଦାନ୍ତ ମୂଳର ମାଢ଼ିକି ବହୁତ ମାନେ ମଜବୁତ କରିବ, ଦାନ୍ତ ବି ମଜବୁତ କରିବ, କୌଣସି କିଛି ପାଟି ବି ଗ୍ୟାସ୍ ବି କରିବନି। ଏତିକି ଗୁଣ ତାର ଅଛି।
ପାଟି ଗ୍ୟାସ୍ କରେ?
ପାଟି ଗ୍ୟାସ୍ ବି କରିବନି। ତାର କ୍ଷୀରଟା ଏତେ ମାନେ ଭଲ ଜିନିଷ। ଏଇଥିପାଇଁ ଘଷିବା କଥା।
ଆଜିକାଲି ବହୁତ କମ୍ ଲୋକ ଘଷୁଛନ୍ତି ନା ପେଷ୍ଟ।
ଯିଏ ପେଷ୍ଟ ତ ସବୁ, ମୁଁ ବି ପେଷ୍ଟ ଘଷେ, କିନ୍ତୁ ମଝିରେ ମଝିରେ ମୁଁ ୟାକୁ ଘଷେ। ଯେତେବେଳେ ଦେଖିବି ମୋର ଦାନ୍ତ ଏଇ ପାନ ଫାନ ଖାଇକି ଟିକେ ଖାଇଯାଇଥିବ, ଭଲ ମନ୍ଦ ହେଇଥିବ, ଆଉ ସେଇଥିପାଇଁ ମୁଁ ତାକୁ କ'ଣ କରେ ନା ମଝିରେ ମଝିରେ ଏଇ ବନ୍ଧିରି ମୁଁ ଘଷିଦିଏ। ଘଷିଲା ମାନେ ମୋତେ ଆରାମ ଲାଗେ।
କେବଳ ଏଇ ବନ୍ଧିରି ଦାନ୍ତ କାଠି ନା ଆଉ ଅଲଗା ଦାନ୍ତ କାଠି ଘଷିଲେ ବି
ଆଉ ଅଲଗା ଦାନ୍ତର କରଞ୍ଜ ଦାନ୍ତ କାଠିରେ ଅଛି, କରଞ୍ଜ ଦାନ୍ତ କାଠିରେ ଅଛି, ତାର ଟିକେ ପିତା ଭାଗ ଅଛି, ସିଏ ବି କାମ କରେ ଗୋଟେ ପ୍ରକାର, କିନ୍ତୁ ଦାନ୍ତ ମୂଳଟାକୁ ସିଏ ମଜବୁତ କରିପାରିବନି। କେଉଁଟା ଏଇ ଯେଉଁ କରଞ୍ଜଟା କେବଳ ପିତା ଅଂଶ ଅଛି, ଜୀବାଣୁ ଫିବାଣୁ ସବୁ ମାଟିରେ ହେଉନାହାନ୍ତି ନା ଆଜିକାଲି, ସେଗୁଡ଼ାକ କରେଇଦେବନି। କିନ୍ତୁ ବନ୍ଧିର ଅଛି, ଦାନ୍ତ ଶକ୍ତ କରିବ, ଆଉ ବି ଯାହା ଭଲ ମନ୍ଦ ଥିବ ତାକୁ ବି ସଫା କରିଦେବ। ଏଇଟା ପ୍ରକୃତର। ମୁଁ ଏଇଟା ଜାଣିଥିଲି ଗୋଟେ, ମୁଁ କ'ଣ ଜାଣିଛି, ମୁଁ କ'ଣ ଗୋଟେ ଡାକ୍ତର ନା କବିରାଜି, ସେ କଥା ହିଁ। ମୁଁ ଗୋଟେ ଆମର ଯେଉଁ ପ୍ରଦୀପ ନାହକ ଫାଷ୍ଟ ଥିଲା, ଆଖି ଡାକ୍ତର ଥିଲା ନା ବନ୍ଦର, ସେ କୂଅ ଥିଲା, କୂଅ ଉପରେ ଆମେ ବସୁ, ଏଠି ଯାଉ ଟିକେ ଭାରି ଚେଙ୍ଗଡ଼ା ରକମ ତାଙ୍କ କତିରେ ହଉ ଟୋକାଟା ଥିଲା ତ, ଏ ଖରାପ ଭାଷା ଦୁନିଆ ରକମର ସେ ଆରମ୍ଭ କରିଛି।
ହଁ ହଁ ହଁ
ସିଏ ଆରମ୍ଭ କରିଦେବ ଆଗେ। ଆମେ ଦୁଇ ତିନି ଭାଇ, ଚନ୍ଦ୍ରା ପୁଅ କାଳିଆ, ମୁଁ ଜଳିଆ ଯାଇ ତା କତିରେ ବସୁ, ୟାରିକି ମାରିକି ହଉ, ବାଦାମ ଖାବ, ବାଦାମ ଆଣ, ବାଦାମ ନେଇକି ଦଉ, ଖାଆନ୍ତି। ସେଇ ସବୁ କ'ଣ କହିଲା ତାରି ପାଖରୁ ମୁଁ ଶୁଣିଥିଲି, ନହେଲେ ମୁଁ କାହିଁ ଜାଣି। କହିଲା ତୁମେ ଏତେ ପଇସା ଖର୍ଚ୍ଚ କରୁଛ ଦାନ୍ତ ପାଇଁ, କାହିଁ ତୁମେ ଏଇଆ ଏଇଆ କର, ତୁମର ଦାନ୍ତ ଭଲ ମଜବୁତ ହେବ। କହିଲା ହଁ, ସେଇଦିନ ପାଖରୁ ମୁଁ ଘଷୁଛି, ଆଉ ନହେଲେ ମୁଁ କାହିଁ ଜାଣିଛି।
ଦେଖିଲ ତ ସାଙ୍ଗମାନେ, ଭାଇ ଆମର କେତେ ବଢ଼ିଆ ବଢ଼ିଆ କଥା କହିଲେ। ବନ୍ଧିରି ଦାନ୍ତକାଠିରେ କେତେ ବେନିଫିଟ୍ ଅଛି, ସବୁ ପ୍ରକାର ଦାନ୍ତକାଠିରେ ବହୁତ ବେନିଫିଟ୍ ଅଛି। କିନ୍ତୁ ଆମେ ଏବେ ବର୍ତ୍ତମାନ ବ୍ରସ୍ ପେଷ୍ଟକୁ ଉପରେ ନିର୍ଭର କରୁଛନ୍ତି, ଯେଉଁଥିପାଇଁ ଆମକୁ ଦୁନିଆ ପ୍ରକାର ରୋଗ ବି ହେଉଛି, ଆମେ ମେଡ଼ିକାଲ ଯାଉଛନ୍ତି। ତେଣୁ ଆମେ ଆଗକାଳରେ ଯେମିତି ଦାନ୍ତ ଘଷୁଥିଲେ, ସେଇଭଳି ଆମେ ଦାନ୍ତ ଘଷିଲେ ଆମ ଦାନ୍ତ ବହୁତ ଷ୍ଟ୍ରଙ୍ଗ ରହିବ, ପ୍ଲସ୍ ଯେଉଁ ଦାନ୍ତ ସ୍ମେଲ୍ ହେଉଛି ସେ ହେବ ନାହିଁ। ବହୁତ କିଛି ବେମାର ଅଛି ଯେଉଁଟା ହେଉଛି ଦାନ୍ତକାଠି ଘଷିବା ଦ୍ୱାରା ଆମର କ୍ଲିଅର୍ ହେଇଯିବ। ତେବେ ଚାଲନ୍ତୁ ଆଜିର ବ୍ଲଗ୍କୁ ଆରମ୍ଭ କରିବା। ମର୍ଣ୍ଣିଂ ୱାକ୍ ସାରିକି ଆସିଲି ଆମ ନୂଆ ଘର ପାଖକୁ ଏକ୍ସରସାଇଜ୍ କରିବା ପାଇଁ। ଦେଖନ୍ତୁ ରାସ୍ତାରେ ଗୋଟେ କୁକୁର ମରିଯାଇଛି, କେମିତି କୁକୁର ମରିକି ପଡ଼ିଛି, ତାକୁ ଟ୍ରକ୍ ଚାପି ଦେଇଛି କାଲି ରାତିରେ। ଆଜିକାଲି ଲୋକ ତ ଚାହୁଁନାହାନ୍ତି ନା କେହି ବି। ଗୋଟେ ଯଦି କୁକୁର ପଡ଼ିଥିବ, ମୁଁ ଦେଖିଛି ଏମିତି ବହୁତ କି କୁକୁର ସେମିତି ପଡ଼େ, ରାତିର ମରିଯାଇଥିବ, ସକାଳୁ ପଡ଼ିଥିବ, ତାକୁ କେହି ବି ଉଠେଇବେନି, ସେଇ ବାଟେ ନାକରେ ବିଣ୍ଡା ଦେଇକି ଯାଉଥିବେ। ସେଇଭଳିଆ ଗୋଟେ କୁକୁର ପଡ଼ିଛି ବର୍ତ୍ତମାନ, କେହି ଉଠାଉନାହାନ୍ତି। ବର୍ତ୍ତମାନ ମୁଁ ଯାଉଛି କାହାକୁ ଡାକି ଗୋଟେ ଉଠେଇଦେବା, ପରିଷ୍କାର କରିବା, ଭଲ କାମ କରିବା। କେତେ ଲୋକ ଯାଉଛନ୍ତି ଏଇ ରାସ୍ତାରେ, ଆଜିକାଲି କେହି କରିବା ପାଇଁ ଚାହୁଁନାହାନ୍ତି ସେଇ କାମ ସବୁ। ଯାଉଛି ଅମିନ କାହାକୁ ଡାକିକି କୁକୁରଟାକୁ ଉଠେଇବା। କ'ଣ କରିବା, ଗାଡ଼ି ଯାଉଛି ଏତେ ସ୍ପିଡ଼ରେ, ସେମାନେ ରାତିରେ ଡ୍ରିଙ୍କ କରିକି ଯାଉଛନ୍ତି ସବୁ ଡ୍ରାଇଭର, ବାଲି ଗାଡ଼ି ଡ୍ରାଇଭର ଚାପି ଦେଇକି ପଳାଉଛନ୍ତି ନିରୀହ ପଶୁ ଗୁଡ଼ିକୁ। ଆଉ ଫାଇନାଲି ଅମିନ କକା ହେଉଛି ଶବ ସତ୍କାର କଲା କୁକୁରଟିର। ଏଠି ଆମର ମଟର ଚାଲିଥିଲା, ମଟରରେ ପାଣି ଲିକ୍ ହେଇଯାଇଛି। ଦେଖନ୍ତୁ ପାଇପ୍ ମଝିରେ କଣା ହେଇଯାଇଛି। ନାହିଁ, ପାଇପ୍ ଫାଟିଛି ବୋଲି ମୁଁ ଯାଇକି ସେଇଠି ଠିଆ ହେଇଗଲା ବେଳକୁ ପୁରା ପାଇପ୍ର ପାଣି ଆସିକି ମୋ ଉପରେ ପୁରା ଗାଧେଇ ଦେଲା ମୋତେ। ପାଣି ଉପରକୁ ଉଠଉଛି, ଫୋର୍ସ ହେଉନି। ଏବେ ମୁଁ ତାକୁ କ୍ରିଏଟିଭ୍ ଆଇଡ଼ିଆ ଲଗେଇବି ଏବଂ ତାକୁ ଅଠାରେ ସେଟ୍ କରିକି ପାଇପ୍କି ପୁରା ରେଡ଼ି କରିବି। ଦେଖନ୍ତୁ, ଆମର ଡେଣ୍ଡ୍ରାଇଟ୍ ଅଠା ଅଣା ହେଇଥିଲା, ପାର୍ଲର କାମ ହେଉଥିଲା, କିଛି ଅଠା ବଳିଥିଲା, ତାକୁ ମୁଁ ଏବେ ପାଇପ୍ ରିପେୟାରିଂ କାମରେ ଲଗେଇବି। ଦେଖନ୍ତୁ ମୁଁ କେମିତି ରିପେୟାର କରୁଛି। ମୋର ଏଇଠି ପଡ଼ିଥିଲା ଗୋଟେ ମ୍ୟାଟ୍, ପ୍ଲାଷ୍ଟିକ୍ ମ୍ୟାଟ୍, ତା ଭିତରୁ ମୁଁ ଖଣ୍ଡେ କାଟିଦେଲି। ଏ ଦେଖନ୍ତୁ, ଏଇଟା କାଟିକି ଟୁକୁଡ଼ା ଖଣ୍ଡେ ନେଲି।
ତାକୁ ପାଇପ୍ରେ ଡ୍ରେନ୍ ଲଗେଇକି ଏକୁ ଲଗେଇଦେବି। ଦେଖିବା କେମିତି କାମ କରୁଛି, ରହୁଛି କି ନାହିଁ। ମୁଁ ବି ଫାର୍ଷ୍ଟ ଟାଇମ୍ କରୁଛି। ଚାଲନ୍ତୁ ଦେଖିବା ରହୁଛି କି ନାହିଁ, ପ୍ରାକ୍ଟିକାଲ୍ କରିବା। ଦେଖନ୍ତୁ, ପାଇପ୍ର ଏଇଠି କେତେଟା କଣା ହେଇଛି। ଏଠି ଦୁଇଟା କଣା ହେଇଛି, ଏଠି ଗୋଟେ କଣା ହେଇଛି। ପାଣି ବାହାରୁଛି ଧୀରେ ଧୀରେ, କଣା ତାର ବଢ଼ି ଚାଲିଛି। ଏବେ ମୁଁ ମୋଟର ବନ୍ଦ କରିଦେଇଛି। ଏକୁ ରିପେୟାରିଂ କରିକି ପୁଣି ମୋଟର ଚଲାଯିବ। ଯେଉଁ ଆଇଡ଼ିଆ ଲଗେଇଥିଲି, ସେ ଆଇଡ଼ିଆ କିଛି କାମ କଲାନି। ସେଇଥିପାଇଁ ମୁଁ ଆଣିଛି ଗୋଟେ କନେକ୍ଟର। ଦୁଇଟାକୁ ଏପଟରୁ ସେପଟରୁ ପାଇପ୍ କାଟିଦେବି, ଦେଇକି କନେକ୍ଟର ଲଗେଇ ଜଏଣ୍ଟ କରିଦେବି। ଯେତିକି ତାର ଲିକ୍ ହେଉଛି, ଯେଉଁଠି କଣା ହେଇଯାଇଛି, ତାକୁ କାଟିକି ଉଡ଼େଇଦେବି। ଏଇଟା ହିଁ ଫାଇନାଲ୍ ସଲ୍ୟୁସନ୍ ହେଲା, ସେଇଆ କରିବା। ଆଉ ଦେଖିପାରୁଥିବେ, ମୁଁ ଦୁଇଟା ଯାକ ପାଇପ୍ କାଟି ଦେଇଛି, ମଝିରୁ ଖଣ୍ଡେ ଫିଙ୍ଗିଦେଲି। କିନ୍ତୁ ପ୍ରୋବ୍ଲେମ୍ ହେଉଛି, ବର୍ତ୍ତମାନ ଏଇ ପାଇପ୍ ଭିତରେ ଏଇ କନେକ୍ଟରଟା ଗଳୁନାହିଁ। ବର୍ତ୍ତମାନ ବରା ଦୟନୀୟ ଅବସ୍ଥା। ମୋ ପାଇପ୍ କଟିକି ଅଧା ରହିଗଲା। ଏପଟରେ କନେକ୍ଟର, ଇଏ ପାଇପ୍ ପୁରା ସରୁଆ ପାଇପ୍ ବୋଲି ଏ କନେକ୍ଟର ଗଳୁନି। ପୁରା ହାଲତ ଖରାପ। ଅଧିକା ଦିମାଗ ଲଗେଇଲେ ଯେଉଁ ପରିସ୍ଥିତି ହୁଏ, ସେଇ ପରିସ୍ଥିତି ମୋର ହେଇଛି। କ'ଣ ଆଉ କହିବି? ଦେଖିବା, ମୁଁ କୁହେ ଆଉ କାହାକୁ ଗୋଟେ କରିବ ଯୋଗାଡ଼, ଆଉ କ'ଣ କରିବା। ଆପଣମାନେ ୟା ପରେ କ'ଣ କେମିତି କନେକ୍ସନ୍ ହେବ, ଯଦି କିଛି ଆଇଡ଼ିଆ ଆସୁଛି, ଆପଣମାନେ ମଧ୍ୟ ସେୟାର କରନ୍ତୁ। ମୁଁ ଏଇଠି ପେଣ୍ଡିଙ୍ଗ ଏଇଭଳିଆ ରଖିଲି ଏଇଟାକୁ। ଆପଣମାନେ କମେଣ୍ଟରେ ମୋତେ ଜଣେଇଲେ କେମିତି ହେଇପାରିବ, ତାପରେ ମୁଁ ଏଇ ପାଇପ୍ ଦୁଇଟାକୁ କନେକ୍ଟ କରିବି। ଠିକ୍ ଅଛି, ନିହାତି କମେଣ୍ଟ କରିକି ଜଣାନ୍ତୁ କେମିତି ଏଇ ପାଇପ୍ ଦୁଇଟା କନେକ୍ଟ ହେବ, କାହିଁକିନା ଏଇ ଯେଉଁ କନେକ୍ଟର ଅଛି ସେ ମୋଟା ହେଉଛି, ଯେଉଁଥିପାଇଁ ୟା ଭିତରେ ଗଳୁନାହିଁ। ମୁଁ ବହୁତ ଚେଷ୍ଟା କଲିଣି, ଗଳୁନାହିଁ। ଏଇଟା ଗଳିଗଲେ ଏପଟରେ ଗଳେଇଦେବି, ଦେଇ କନେକ୍ଟ କରିଦେବି, ଅଠା ଦେଇଦେବି, ନହେଲେ ଟ୍ୟୁବ୍ ବାନ୍ଧିଦେବି, କିନ୍ତୁ ସେଇଟା ହେଉନାହିଁ। ଆପଣମାନେ ମୋତେ କୁହନ୍ତୁ ଆଉ କ'ଣ ସଲ୍ୟୁସନ୍ ହେଇପାରିବ। ଆପଣଙ୍କ ଅପେକ୍ଷାରେ ରହିଲି, ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ନିହାତି କମେଣ୍ଟ। ଦେଖିବା, ଆମର ମିସ୍ତ୍ରୀ ଆଇଲେ କରିବା ପାଇଁ। ମୁଁ ହାରିଗଲି, ଫେଲ୍ ମାରିଗଲି। ଦେଖିବା, ସେ କନେକ୍ଟର ଗଳଉଛନ୍ତି ଏବେ। ହେଉଛି ନା ହେବନି? ସେ ଟିକେ ଖରା ଖାଇଲେ, ଟିକେ ସଫ୍ଟ ହେଲେ ବୋଧେ ହେବ ମୋତେ ଲାଗୁଛି। ଗଲା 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 ନା, ଫେଲ୍ସ। କର ଚେଷ୍ଟା, ଦେଖିବା କ'ଣ। ଫାଇନାଲି ବହୁତ କଷ୍ଟରେ ଗୋଟେ ପଟ ଗଳି ଯାଇଛି, କନେକ୍ଟ ହେଇଯାଇଛି। ଦୁଇ ଜଣ ଲୋକ ଲାଗିଛନ୍ତି କାମରେ, ଆଉ ଗୋଟେ ପଟ କନେକ୍ଟ କରିବେ। ଗୋଟେ ବହୁତ ବଡ଼ ପ୍ରୋଜେକ୍ଟର କାମ ବର୍ତ୍ତମାନ ଆମର ଚାଲିଛି। ମଟର ପାଇପ୍ ଖରାପ ହେଇଗଲେ ମାନେ ପାଣି ଚାଲିବନି, ଅସୁବିଧା ହେବ। ସେଇଥିପାଇଁ ଗୋଟେ ପଟ ଯାହା ହଉ କନେକ୍ଟ ତ ହେଇଗଲା। ଏଇଟା ବି ହେଇଗଲା, ହେଇଗଲା ନା? ସକ୍ସେସ୍ ହେଇଯାଇଛି। ଆଉ ଫାଇନାଲି ଆମର ପାଇପ୍ଟି କନେକ୍ଟ ହେଇଯାଇଛି। ଏଇଥିରୁ ଆମକୁ ଶିଖିବାକୁ ମିଳିଲା କି ଏକା ଏକା ସବୁ କରିହେବନି, ବେଳେବେଳେ ସମସ୍ତ ଲୋକମାନଙ୍କର ସପୋର୍ଟ ନେବାକୁ ପଡ଼େ। ଆମେ ଯେଉଁ ଭାବନ୍ତି ସବୁ ଏକା କରିଦେବା, ସବୁବେଳେ ସମ୍ଭବ ହୁଏ ନାହିଁ। ତେଣୁ ସେମାନେ ଆସିଲେ ବୋଲି ଏବେ କନେକ୍ଟ ହେଇପାରିଲା ପାଇପ୍ଟି, ନହେଲେ ମୁଁ ପାରୁନଥିଲି। ଆଶା କରୁଛି ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ ଏଇ ପାଇପ୍ ଜଏଣ୍ଟ କାମରୁ।